ଆଗେ ସରକାର, ଆଗେ ସରକାର, ଆରେ ଜମି ସେଟଲମେଣ୍ଟ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ୍ଷତିପୂରଣ ଦାବିରେ ବିରାଟ ଗଣଧାରଣା। ରାଜ୍ୟ କୃଷି ଅଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମରିବୁ ପଛେ ଛାଡ଼ିବୁ ନାହିଁ, ଆମ ଅଧିକାର ଆମେ ଛାଡ଼ିବୁ ନାହିଁ ନାରାବାଜି କମ୍ପିଲା ସହର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କବିସୂର୍ଯ୍ୟନଗର ବରିଡ଼ା ଏ ଗ୍ରାମର ସମସ୍ତ ଚାଷୀଙ୍କ ଖରିଫ ଋତୁରେ ଧାନ ଫସଲ ବୀମା 2025ରୁ 26 ବର୍ଷ ପାଇଁ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ କମ୍ପାନୀରେ ଫସଲ ବୀମା କରିଥିଲେ। ଗତବର୍ଷ ପ୍ରାକୃତିକ ଦୁର୍ବିପାକ କାରଣରୁ ଫସଲ ଆଦାୟରେ ବାଧାପ୍ରାପ୍ତ ହୋଇଥିଲା। ଏପରିକି ରୋଗପୋକ କାରଣରୁ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ଏ ସମ୍ପର୍କରେ କୃଷି ବିଭାଗ, ବିଡିଓ, ତହସିଲଦାର ଓ ବୀମା କମ୍ପାନୀକୁ ଜଣାଇଥିଲୁ। ସରକାରୀ ନିୟମ ପ୍ରକାରେ ପ୍ରତି ପଞ୍ଚାୟତରେ ମଧ୍ୟ ସରକାରୀ ରାଜସ୍ୱ ନିରୀକ୍ଷକ, ବୀମା କମ୍ପାନୀ କର୍ମଚାରୀ ଓ ପଞ୍ଚାୟତ ଅଧିକାରୀଙ୍କ ଉପସ୍ଥିତିରେ ଶସ୍ୟ କୀଟ ପ୍ରଶିକ୍ଷଣ କରାଯାଇଥିଲା। ଶସ୍ୟ କୀଟର ପରୀକ୍ଷା କରାଯାଇଥିଲା। ଏହା ବହୁତ ନିମ୍ନମାନର ଆସିଥିଲା। ରାଜସ୍ୱ ନିରୀକ୍ଷକ ଓ ବୀମା କମ୍ପାନୀ ଅଧିକାରୀ କ୍ଷତିପୂର୍ଣ୍ଣ ଦେବା ପାଇଁ ଆଶ୍ୱାସନା ଦେଇଥିଲେ। କିନ୍ତୁ ଫସଲ ହାନି ହେବାର ଏକ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି କ୍ଷତିପୂରଣ ମିଳିଲା ନାହିଁ। ଋଷିକୁଲ୍ୟା ରୟତ ମହାସଭା ଓ ବରିଡ଼ା ଏ ଗ୍ରାମବାସୀ ପକ୍ଷରୁ ଚାଷୀଙ୍କ ହିତ ନିମନ୍ତେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଗ୍ରାମବାସୀ ପକ୍ଷରୁ ଯୋଗ୍ୟ ଚାଷୀ ଆଧାରରେ କ୍ଷତିପୂରଣ ଦେବା ପାଇଁ ରାଜ୍ୟ କୃଷି ଭବନ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି ରଖିଛନ୍ତି। ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଓ ଦାବି ପୂରଣ ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ବିରାଟ ଗଣଧାରଣା ଦିଆଯାଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଚାଷୀ, ଚାଷୀ ନେତା ଓ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତିକୁ ସମାଲୋଚନା କରିଥିଲେ। ଯଥାଶୀଘ୍ର ଫସଲ ବୀମା କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ବୀମା କମ୍ପାନୀ ମୁଖ୍ୟ ଓ ସରକାରୀ କର୍ମଚାରୀ ବାବଦରେ ଟାଳଟୁଳ ନୀତି ପ୍ରଦର୍ଶନ କରୁଛନ୍ତି। ଚାଷୀଙ୍କ ମଧ୍ୟରେ ସସ୍ମିତା ପ୍ରଧାନ, ସିଦ୍ଧାନ୍ତ ପ୍ରଧାନ, ଭଗବାନ ପ୍ରଧାନ, ଦଣ୍ଡପାଣି ବେହେରା, ସଞ୍ଜୟ ସାହୁ, ରତ୍ନାକର ମାଝୀ, ସୁରେନ୍ଦ୍ର ପ୍ରଧାନ ଓ ଅନ୍ୟାନ୍ୟ ସମସ୍ତେ ସହଯୋଗ କରିଥିଲେ। Bureau report, Prerana news today.